ନମସ୍କାର, ସୁଧାଂଶୁ ଆଟ୍ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ନିର୍ବାଚନୀ ପ୍ରସଙ୍ଗ, ନିର୍ବାଚନୀ ହାଲଚାଲ ଆଉ ନିର୍ବାଚନୀ ଛୁଙ୍କ ଭିତରେ କିନ୍ତୁ ଆମେ ଆଜିର ପ୍ରସଙ୍ଗ ମୁଁ ନେଇଛି ସ୍ୱର ନରମିଗଲା। ଏ ସ୍ୱରକୁ ନେଇ ଅନେକ ସମୟରେ ଜଣେ ବ୍ୟକ୍ତି, ଜଣେ ମଣିଷ ଯେତେ ସୁଖ ହଉ, ଦୁଃଖ ହଉ, ବିବାଦୀୟ ହୋଇପଡ଼ୁ କିମ୍ବା ଟେନସନରେ ଥାଉ, କେବଳ ସ୍ୱର ହିଁ ତା'ର ଏକମାତ୍ର ବନ୍ଧୁ ହୋଇଥାଏ। ସଙ୍ଗୀତକୁ ସିଏ ନିଜ ମସ୍ତିଷ୍କକୁ ନେଇ ସିଏ ଆନନ୍ଦ ଅନୁଭବ କରିଥାଏ। ଯେତେ ବିରକ୍ତି ଭାବ ଆସିଥିଲେ ମଧ୍ୟ ସେଇ ସ୍ୱର ଲୟ ତାଳରେ ତା ଜୀବନକୁ ସିଏ ଆଉ ଟିକେ ଆଗକୁ ଯିବା ପାଇଁ ଚେଷ୍ଟା କରେ। କାହିଁକିନା ଦୁଃଖ ସମୟରେ ସଙ୍ଗୀତ ଯେଭଳି ଭାବରେ ଜଣେ ବ୍ୟକ୍ତିର ସାହାଯ୍ୟ କରିଥାଏ, ଉପକାରରେ ଆସିଥାଏ, ଆଉ ଆଜି ପର୍ଯ୍ୟନ୍ତ ସଂସାରରେ ତା ପାଇଁ ଆଉ କୌଣସି ବିକଳ୍ପ ନାହିଁ। ଯେତେବେଳେ ଜଣେ ମଣିଷ ଆତ୍ମହତ୍ୟା କରିବା ପାଇଁ ଶେଷ ପନ୍ଥା ବାଛିଥାଏ, ତାକୁ କେବଳ ଗୋଟାଏ ଗୀତ, ସ୍ୱର, ସଙ୍ଗୀତ ହିଁ ଚାହିଁଲେ ହିଁ ବଞ୍ଚେଇ ପାରିବ, ଅନ୍ୟ କିଛି ଉପାୟ ନାହିଁ। ଆମେ କହିବା ପାଇଁ ଚାହୁଁଛୁ, ଗତ ସପ୍ତାହେ ମଧ୍ୟରେ ଭାରତ ରତ୍ନ ଲତା ମଙ୍ଗେଶକର, ଆଜି ସକାଳୁ ମଧ୍ୟ ଆପଣ ଶୁଣିଥିବେ ବାପି ଲହିରୀ, ଆଉ ବିଶେଷ କରି ଆମ ଓଡ଼ିଶାର ଜଣେ ଗରିବ କଳାକାର ସଞ୍ଜୟ ପାତ୍ର, ସମସ୍ତଙ୍କର ସ୍ୱର ଆଉ ନାହିଁ। ଯେଉଁ ସ୍ୱରକୁ ଦେଖିବା ପାଇଁ ରାତି ଅନିଦ୍ରା ହୋଇ ଅନେକ ଦର୍ଶକ ବସନ୍ତି ଗୋଟାଏ ପାଲ ତଳେ, କେବଳ ଯେତେବେଳେ ଅଭିନୟର ଯାଦୁ ଚାଲିଥାଏ, ଯେତେବେଳେ ଦୁଃଖଦ କାହାଣୀ ଆସେ, ଘର ଭାଙ୍ଗି ଯାଉଥାଏ କି କେଉଁଠି ଗୋଟେ ଦୁର୍ଘଟଣା ଘଟିଯାଏ, ଯାହାର ସ୍ୱର ଶୁଣିକି ଅପେରା ପାଟିରେ ଆଖିରୁ ଛଳ ଛଳ କରି ଲୁହ ନିଗାଡ଼ି ଦେଉଥିବା ଦର୍ଶକ ଆଉ ଦେଖିବା ପାଇବେନି। ଉଭୟ ଲତା ହୁଅନ୍ତୁ, ବାପି ଲହିରୀ ହୁଅନ୍ତୁ, ଏମାନେ ତ ବଡ଼ ବଡ଼ କଳାକାର, ଜାତୀୟ ସ୍ତର ନୁହେଁ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେମାନଙ୍କ ନାମ ରହିଛି। କୋଟି କୋଟି ଟଙ୍କାର ତାଙ୍କର ସମ୍ପତ୍ତି ରହିଛି। ତାଙ୍କର ମଧ୍ୟ ବୟସ କିଛି ମାତ୍ରା, ଲତା ମଙ୍ଗେଶକର ତ ବୟସ ହୋଇଯାଇଥିଲା, କିନ୍ତୁ ବାପି ଲହିରୀଙ୍କର ଅକାଳ ବିୟୋଗ ଘଟିଛି। କିନ୍ତୁ ଆମ ଓଡ଼ିଶାର ଯାତ୍ରା କଳାକାର ଯିଏ ଥିଲେ ସଞ୍ଜୟ ପାତ୍ର, ମୟୂରଭଞ୍ଜ ଜିଲ୍ଲା ଉଦଳାରେ ତୁଳସୀ ଗଣନାଟ୍ୟର ନାଟକ ମଞ୍ଚସ୍ଥ ହେଉଥିଲା, ଗୀତ ଗାଉଥିଲେ କଣ୍ଠଶିଳ୍ପୀ ସଞ୍ଜୟ ପାତ୍ର। ନାଟକର ନାଁ ଥିଲା ବରଷା ରାତିକୁ ଭରସା ନାହିଁ। ଯେଉଁ ଟାଇଟଲ୍ ଗୀତ ଗାଇ ସଞ୍ଜୟ ଲୋକମାନଙ୍କୁ କନ୍ଦେଇ ଦେଉଥିଲେ, ଟିକେ ଶୁଣିନିଅନ୍ତୁ।
ମେଘ କେବେ ଗଢ଼ି ଦିଏ ଭରସାର ନୀଡ଼, ହୃଦୟରେ ଭରି ଦିଏ ସ୍ନେହର ଭିଡ଼। ମେଘ କେବେ ଗଢ଼ି ଦିଏ ଭରସାର ନୀଡ଼, ହୃଦୟରେ ଭରି ଦିଏ ସ୍ନେହର ଭିଡ଼। ଆଖି ଲୁହ ପୋଛି ଦିଏ ଚୁନା ଚୁନା ହସ, ଲାଗେ ସତରେ ଯେମିତି ତୁଠ ହେଲା ଶେଷ। କେବେ ଆଉ ସିଏ କହିବ ନାହିଁ ବରଷା ରାତିକୁ ଭରସା ନାହିଁ, ବରଷା ରାତିକୁ ଭରସା ନାହିଁ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ନାଟକ ବରଷା ରାତିକୁ ଭରସା ନାଇଁର ଯିଏ କଣ୍ଠଶିଳ୍ପୀ ଥିଲେ ସଞ୍ଜୟ ପାତ୍ର, ଏକ ଅଭାବୀ ପରିବାରରୁ ଆସିଛନ୍ତି। ଦିନ ମଜୁରିଆ ଭଳି ରାତିରେ କାମ କଲେ ସକାଳୁ ତାଙ୍କୁ ଅର୍ଥ ମିଳେ। ପାଖାପାଖି 10ରୁ 15 ବର୍ଷ ହେବ ଯାତ୍ରା ଜଗତ ସହ ତାଙ୍କର ସମ୍ପର୍କ ଥିଲା, ସେ ଆଜି ନାହାନ୍ତି। ସରକାରଙ୍କୁ ମଧ୍ୟ ଅନୁରୋଧ, ତାଙ୍କ ପରିବାର ଲୋକ ଅନୁରୋଧ କରିଛନ୍ତି ତୁରନ୍ତ କିଛି ସାହାଯ୍ୟ କରିବା ପାଇଁ, କାହିଁକିନା ଅନ୍ୟ ଦୁଇ କଳାକାରଙ୍କ ଭଳି ତାଙ୍କ ପାଖରେ ସେଭଳି ଅର୍ଥ ନାହିଁ କି ତାଙ୍କୁ ମିଳିବ। ଯଦିଓ ତୁଳସୀ ଗଣନାଟ୍ୟର କର୍ମକର୍ତ୍ତା ନିଶ୍ଚୟ କିଛି ସାହାଯ୍ୟର ହାତ ବଢ଼େଇଛନ୍ତି, କିନ୍ତୁ ଆଜି ସୁଧାଂଶୁ ଆଟ୍ 8 କାର୍ଯ୍ୟକ୍ରମରେ ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ତାଙ୍କ ପରିବାରକୁ ନିଶ୍ଚୟ କିଛି ସାହାଯ୍ୟର ହାତ ବଢ଼ାନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ବାପି ଲହିରୀ। ବାପି ଲହିରୀ ପାଖାପାଖି 11 ବର୍ଷ ବୟସରୁ ସେ ଗୀତ କମ୍ପୋଜ କରିଥିଲେ। ଫିଲ୍ମ ପ୍ରତି ତାଙ୍କର ଆଗ୍ରହ 19 ବର୍ଷ ବୟସରେ ସେ କୋଲକାତାରୁ ମୁମ୍ବାଇ ଯାଇଥିଲେ, କୋଲକାତା ଜନ୍ମଗ୍ରହଣ କରିଥିଲେ। ସେ ଗୋଟାଏ ବର୍ଷ ଭିତରେ 180ଟି ଗୀତକୁ ମଧ୍ୟ କମ୍ପୋଜ କରିଥିଲେ, ଯାହାକି ଆମ ଭାରତରେ ଏ ପର୍ଯ୍ୟନ୍ତ କୌଣସି ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, କଣ୍ଠଶିଳ୍ପୀ ହୁଅନ୍ତୁ, ଏଭଳି କାମ କରିପାରି ନାହାନ୍ତି। ଆଉ ବାପି ଲହରୀଙ୍କର ଅନେକ ଗୀତ ରହିଛି, ଯେଉଁ ଗୀତକୁ ବାଜିଲା ପରେ କଣ୍ଟ୍ରୋଭର୍ସି ତିଆରି ହେଇଛି, ଦର୍ଶକ ମଧ୍ୟ ନାଚିଛନ୍ତି, ଆଉ ଯେଉଁ ଗୀତକୁ ମଧ୍ୟ ଅନେକ ସମୟରେ ଲୋକ ଗୁଣୁଗୁଣୁ ହେଇ ଗାଆନ୍ତି। ଆଜି ସେଇ ବାପି ଲହରୀ ଆମ ପାଖରେ ନାହାନ୍ତି। ବାପି ଦା ନାମରେ ପରିଚୟ ବାପି ଲେହେରୀ ଆଜି ଆମକୁ ଛାଡ଼ି ଚାଲିଯାଆନ୍ତି, ଛାଡ଼ି ଚାଲିଯାଇଛନ୍ତି। ଅନେକ ସମୟରେ ତାଙ୍କୁ ଜଖ୍ମୀ ଫିଲ୍ଡରେ ଯେଉଁ ଗୀତଟି ଗାଇଥିଲେ ପ୍ରବଳ ହିଟ୍ ହେଇଥିଲା। ଏଇ ଗୀତରେ ବାପି ଲହରୀଙ୍କର ପରିଚୟ ଯେତିକି ଥିଲା ଆହୁରି ମାତ୍ର 10 ଗୁଣ ବଢ଼ିଯାଇଥିଲା। କିନ୍ତୁ ଆଜି ସେ ସ୍ୱର ନରମି ଯାଇଛି। ଆଜି ସୁଧାଂଶୁ ଆଟ୍ 8ରେ ଏଭଳି ମହାନ ବ୍ୟକ୍ତିଙ୍କ ପାଇଁ ଆମେ ଏ ପ୍ରସଙ୍ଗର ନେବା ପାଇଁ ବାଧ୍ୟ ହେଲୁ। ଶେଷରେ କହିବା ପାଇଁ ଚାହୁଁଛି, ଲତା ମଙ୍ଗେଶକରଙ୍କ ଭଳି ଯାହାଙ୍କ କଣ୍ଠର ଯାଦୁରେ ଅର୍ଦ୍ଧନିର୍ମିତ ରହିଲା ଆମର ଜାତୀୟ ପତାକା। 2 ଦିନ ଧରି ରାଷ୍ଟ୍ରୀୟ ଶୋକ ପାଳନ କରାଗଲା। ବୟସ ହୋଇଯାଇଥିଲା, କିନ୍ତୁ ଲତାଙ୍କ ସ୍ଥାନ ଆଜି ପର୍ଯ୍ୟନ୍ତ ଆଉ କେହି ନେଇପାରିବେ ନାହିଁ। ଏହା ହିଁ ଶିରୋଧାର୍ଯ୍ୟ, କାହିଁକିନା ଲତା ମଙ୍ଗେଶକରଙ୍କ କଣ୍ଠ ଯାଦୁ ଆଉ ତାଙ୍କର ଓଡ଼ିଆଠୁ ଆରମ୍ଭ କରି ପାଖାପାଖି 24ଟି ଭାଷାରେ ଗୀତ ବୋଲିବାର ଶୈଳୀ ତାଙ୍କୁ ବହୁତ ମନେ ପକାଇବ। ଶେଷରେ ଲତା ମଙ୍ଗେଶକର ଗୀତ ଶୁଣନ୍ତୁ ଆଜିର କାର୍ଯ୍ୟକ୍ରମକୁ।
कभी खुशी।